ବୃତ୍ତି କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଠିକ ଅଛି, କ୍ଲାସ ଷ୍ଟାର୍ଟ କରିନେବା, କାରଣ ଟାଇମ୍ ଆମ ପାଖରେ କମ୍ ରହିଲା, ବେଶୀ ଡିସ୍କସନ୍ କରିବାନି। ଏହା ପୂର୍ବରୁ ଆମେ ଗୋଟେ ଓଡ଼ିଆ କ୍ଲାସ ଅଲରେଡି ସାରିଛେ, ହଁ ନା ନାଇଁ? ଶୁଭମ, ସୁଚିତ୍ରା, ସରୋଜିନୀ, ପ୍ରତ୍ୟୁଷା, ୟା ପୂର୍ବରୁ ଆମେ ଗୋଟେ ଚାପ୍ଟର ଅଲରେଡି କ୍ଲାସ କରିସାରିଥିଲେ, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଜି ଆମେ ଦୁଇଟା ଚାପ୍ଟର କମ୍ପ୍ଲିଟ୍ କରିଦେବା ଭାଷାର, ଯାହାଫଳରେ ଆମେ ଦିନକୁ 2ରୁ 3ଟି ଚାପ୍ଟର ଯଦି କମ୍ପ୍ଲିଟ୍ କରିପାରିବା, ତାହେଲେ ଆମର କୋର୍ସ ଟୋଟାଲ ସରିଯିବ। ପରୀକ୍ଷା ପୂର୍ବରୁ ଆମର ବୃତ୍ତିର ଟୋଟାଲ କୋର୍ସ କମ୍ପ୍ଲିଟ୍ କରିବା। ଆଉ ସବୁଦିନ 8 PM ରେ ଆମର ରେଗୁଲାର କ୍ଲାସ କରିବା। ଆଗକୁ ଡିଅର ରମେଶ ସାର୍ ଆପ୍ଲିକେସନରେ ବୃତ୍ତି ବ୍ୟାଚରେ ହିଁ କ୍ଲାସ ରନିଂ ରଖିବା। ଠିକ ଅଛି, ସୁଗମ ଜ୍ୟୋତି, ସୁଚିତ୍ରା, ଶୁଭ ସମସ୍ତେ ଜଏନ୍ ହେଇଗଲେଣି। ଏବେ ଚାଲ ଡେରି ନ କରିକି କ୍ଲାସଟିକୁ ଷ୍ଟାର୍ଟ କରିବା। ଠିକ ଅଛି, ଫୁଲ ପାଠରୁ କିଛିଟା କ୍ୱେଶ୍ଚନ ଆସିଥାଏ, ଯାହାକି ପିଲାଙ୍କୁ ବହୁତ ଡାଉଟ ରଖିଥାଏ ଏବଂ କିଛିଟା ପ୍ରଶ୍ନ ଆମକୁ ଜଟିଳ ହୋଇଥାଏ। ପ୍ରଥମ କ୍ୱେଶ୍ଚନ ଦେଖ, ଏଠି ଦେଇଛି ସ୍ଥବିର। ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ବର୍ଷ ଆସୁଛି କ୍ୱେଶ୍ଚନରେ। ଯଦି ଦେଖିବା ଡିଫିକଲ୍ଟ ଲେଭେଲ କ୍ୱେଶ୍ଚନରେ ଏହା ଅଟେ ଯାହାକି ଆସୁଛି। ଏଠି କହିଛି, ନୁହେଁ ସେହି ବୃଦ୍ଧ କେଶ ଅଟେ ଯାର, ଶିର ଯୌବନ ସେ ଜ୍ଞାନରତ ଲୋକେ ବୋଲନ୍ତି ସ୍ଥବିର। ସ୍ଥବିରର ଅର୍ଥ କଣ? ବାଳକ, ବୃଦ୍ଧ, ଯୁବକ, କିଶୋର। ସ୍ତବ କଣ ବୁଝୁଛ? ଭେରି ଗୁଡ, ଏଠି ବୃଦ୍ଧ ହେବ ରାଇଟ ଆନ୍ସର। ସୁଗମ, ସରୋଜିନୀ ସମସ୍ତଙ୍କର କରେକ୍ଟ ଆନ୍ସର। ଯେ ରାଇଟ ଆନ୍ସର ହେଉଥିଲେ ବୀର କହିଲେ ବୃଦ୍ଧ, ମନେ ରଖିବ, ସ୍ଥବିର କହିଲେ ବୃଦ୍ଧ। ସୁଚିତ। 2 ନମ୍ବର କ୍ୱେଶ୍ଚନ, ବଣା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ବଣା ହେବା କହିଲେ କଣ ବୁଝ? ବଣା ହେବା କହିଲେ କଣ ବୁଝ? ବାଟ ଦେଖିବା, ବାଟ ଦେଖେଇବା, ବାଟ ଭୁଲିବା, ବାଟ ଦିଶିବା। ଭେରି ଗୁଡ, ରାଇଟ ଆନ୍ସର ହେବ ସି, ବାଟ ଭୁଲିବା। ବହୁତ ବଢିଆ ପୂର୍ବୀ ପ୍ରତିଭା, ଭେରି ଗୁଡ। 3 ନମ୍ବର କ୍ୱେଶ୍ଚନ, ଆଉ ଗୋଟେ କଥା ମନେ ରଖ, ତମର OMR ସିଟ୍ରେ ଏକ୍ଜାମ ହବ। ଯେତେବେଳେ ବି ଏକ୍ଜାମ ଦେବ, ପ୍ରଥମେ 5ଟା କ୍ୱେଶ୍ଚନର ଉତ୍ତର ବାହାର କରିବ। OMR ସିଟ୍କୁ ଯାଇକି ମନେକର 1, 2, 3, 4, 5 ଅଛି, ଚାରୋଟି ଅପସନ ଅଛି, ପ୍ରଥମେ ତାକୁ ଏମିତି ଡଟ୍ ଡଟ୍ କରିଦେବ। କରିସାରିଲା ପରେ ତାକୁ ଯାଇକି ଏମିତି ଗୋଲ ବୁଲେଇବ, ହେଇଗଲା। ଠିକ ଅଛି, ଆଗକୁ ଆମେ OMR ଗୋଟେ କ୍ଲାସ କରିବା। ଏବେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜା ଯାଇଥିବା ସ୍ଥାନକୁ କଣ କହନ୍ତି? ଫୁଲ ବଗିଚାରେ ଯୋଉ ଲତାଳିଆ ଗଛ ଗୁଡା ଥାଏ, ତାକୁ ଆମେ ସଜେଇକି ରଖିଥାଉ ନା, କୁଡ଼ିଆ ଭଳିଆ ଗୋଟେ ବକ୍ସ ଭଳିଆ ସଜା ଯାଇଥାଏ, ତାକୁ କଣ କୁହାଯାଏ? ଯେତେ ଜଣ ବି ଜଏନ୍ ଅଛ, ଶୀଘ୍ର ଶୀଘ୍ର କହିବ। ଭେରି ଗୁଡ, ଆଗକୁ ଆମେ ଗୋଟେ ଟେଷ୍ଟ କରିବା, ଆଜି ତ କାଲି ତ ହବନି, ଅନ୍ୟ ଟାଇମରେ କରିବା। ତାକୁ କଣ କୁହାଯାଏ? କୁଞ୍ଜ, କୁଞ୍ଜର, ବାଟିକା, ଫୁଲହାର। ଡାଉଟ ଆସିଗଲା ନା, କୁଞ୍ଜ ବି ଦେଇଛି ସାର୍, କୁଞ୍ଜର ବି ଦେଇଛି, ତାକୁ କଣ କହିବା ନା ଏ ହେବ ରାଇଟ ଆନ୍ସର। ତାକୁ ଆମେ କୁଞ୍ଜ ବୋଲିକି କହିବା। କଣ କହିବା? କୁଞ୍ଜ ବୋଲିକି କହିବା। ପ୍ରଶ୍ନ ନମ୍ବର 4, ବାସ କେଉଁ ଅର୍ଥକୁ ପ୍ରକାଶ କରେ ନାହିଁ? 4 ନମ୍ବର ନାହିଁ କହିଛି, କେଉଁ ଅର୍ଥକୁ ପ୍ରକାଶ କରେ ନାହିଁ? ଓକେ, ନିନ୍ସା ଭେରି ଗୁଡ, ପ୍ରିୟଦର୍ଶିନୀ, ତେଜସ୍ୱିନୀ, ସରୋଜିନୀ, ଓକେ। ବାସ କହିଲେ ବସ୍ତ୍ର, ବାସନା, ବାସସ୍ଥାନ, କିନ୍ତୁ ଭାଷଣ ନୁହେଁ। ଡି ହେବ ରାଇଟ ଆନ୍ସର। ବୁଝିପାରୁଛ? 4 ନମ୍ବର ଆମର ରାଇଟ ଆନ୍ସର ହେବ ଡି। ସୁଚିତ୍ରା, ପୂର୍ବୀ ପ୍ରତିଭା, ବୁଝି ହଉଛି ସମସ୍ତଙ୍କର? ଓକେ, 5 ନମ୍ବର କ୍ୱେଶ୍ଚନ, ଫୁଲର ସୌନ୍ଦର୍ଯ୍ୟ ଓ ସୁବାସ ତାର ମହତ୍ଵକୁ ବିକାଶ କରେ, ସେହିପରି ଶିଶୁର କେଉଁ ଗୁଣ ତାର ମହତ୍ଵକୁ ବିକାଶ କରିପାରିବ? ଯେମିତିକି ଫୁଲର ସୌନ୍ଦର୍ଯ୍ୟ, ସୁବାସ ମହତ୍ଵକୁ ବିକାଶ କରୁଛି, ଶିଶୁର କେଉଁ ମହତ୍ଵ ତାର ମହତ୍ଵକୁ ବିକାଶ କରିଥାଏ? ଶକ୍ତି, ସୁଗୁଣ, ସ୍ଥିତି, ଗତି। କଣ ହବ? କ୍ୱେଶ୍ଚନ ନମ୍ବର କ୍ୱେଶ୍ଚନ ସୁଗୁଣ, ଭେରି ଗୁଡ, ସୁଗୁଣ ହବ ରାଇଟ ଆନ୍ସର ବି। 5 ନମ୍ବର ବି ହେଲା କରେକ୍ଟ ଆନ୍ସର, ଶିଶୁର ସୁଗୁଣ। ତାପରେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଫୁଲଟି ଛୋଟ ହେଲେ ମଧ୍ୟ ଏହାର ସୃଷ୍ଟି ଡ୍ୟାସ୍ ଅଟେ। ଟିକେ ସ୍ପିଡ ଅପ୍ କରିବା, କାରଣ ଦୁଇଟା ଚାପ୍ଟର କମ୍ପ୍ଲିଟ କରିବାର ଅଛି।
ଫୁଲଟି ଛୋଟ ହେଲେ ମଧ୍ୟ ଏହାର ସୃଷ୍ଟି ସାର୍ଥକ ଅଟେ, ମହତ୍ଵପୂର୍ଣ୍ଣ ଅଟେ, ଆନନ୍ଦଦାୟକ ଅଟେ, ଦେବ ପୂଜା ଯୋଗ୍ୟ ଅଟେ। ଓକେ, ସାର୍ଥକ ହେବନି, ଆନନ୍ଦଦାୟକ ହେବନି, ଦେବ ପୂଜା ଯୋଗ୍ୟ ବି ହେବନି, ଏଠି ମହତ୍ଵପୂର୍ଣ୍ଣ ହେବ ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ, ଫୁଲ, ଏଟା ମୁଁ କହିଥିଲି ଏ ଆଗ କ୍ଲାସରେ ଯେ କବିମାନଙ୍କର ନାମ, ଲେଖକମାନଙ୍କର ନାମ ଟିକେ ମନେ ରଖିନେବ। 7 ନମ୍ବର କହିଛି, ଫୁଲ କବିତାର କବି କିଏ? ମୃତ୍ୟୁଞ୍ଜୟ ରଥ, ବାସୁଦେବ ରଥ, ବଳଦେବ ରଥ, ରାଧାନାଥ ରଥ। ଫୁଲ କବିତାର କବି କିଏ? ମୃତ୍ୟୁଞ୍ଜୟ ରଥ, ଭେରି ଗୁଡ। ଠିକ ଅଛି। 8 ନମ୍ବର ତ ବହୁତ ସହଜ ଅଛି, ସମସ୍ତେ ଜାଣିଛ। ପ୍ରିୟଦର୍ଶିନୀ, ନିଂସା, ସୁଗମ ଜ୍ୟୋତି, ପୂର୍ବୀ ପ୍ରତିଭା, ଶୁଭମ। ଓକେ। 8 ନମ୍ବର, ନିର୍ମଳ, ଏହାକୁ ପଦରେ କିପରି ବ୍ୟବହାର କରିହେବ? କେମିତି ପଦରେ ବ୍ୟବହାର କରିପାରିବା? ନିର୍ମଳ, ନିରିମଳ, ନିରମଳ, ନିମଳ। ସହଜ ଅଛି ନା ତେଜସ୍ୱିନୀ? ହଁ, ନିରିମଳ, ନିର୍ମଳ, ଏଟା ଜାଣିବ। ଖାଲି କିଛିଟା ପଏଣ୍ଟ ଖାଲି ମନେ ରଖିବ। ଶୁଦ୍ଧ ଶବ୍ଦ ଗୋଟେ ଅଧିକ ମାର୍କ ଆଣିବା ପାଇଁ ଏଇଟା ଟିକେ ଠିକ ଭାବେ ଜାଣିବାକୁ ପଡ଼ିବ। ଶୁଦ୍ଧ ଶବ୍ଦ, ଲେଖକ ବା କବିଙ୍କର ନାମ ଟିକେ ମନେ ରଖିବାକୁ ପଡ଼ିବ, ହେଲା। 9 ନମ୍ବର, କବିତାର ଶେଷ ପଦ କେଉଁଟି? ଆମେ ଯୋଉ ପାଠ ପଢିଛେ ଲାଷ୍ଟଟା କେଉଁଟା? ଏ ଦେଇଛି ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ବି ଦେଇଛି ଯେ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଲିରେ ଘାସ ଉଡ଼ାରେ। 3 ନମ୍ବର ଦେଇଛି ମୋ ବାସ ଚଉଦିଗେ ଯାଏ ଚହଟି, ପବନେ ମହକି ଯାଏ ଜାଣଟି। ଆଉ 4 ନମ୍ବର ଦେଇଛି ବଣା ହୋଇ ଧାଇ ଆସେ ବହର, ଆଦରନ୍ତି ପଶୁ ପକ୍ଷୀ। କେଉଁଟା ଏଠି ଆକ୍ଚୁଆଲି ଲାଷ୍ଟକୁ ଅଛି? ପ୍ରଥମଟା। ଓକେ, ପ୍ରଥମଟା ସମସ୍ତେ ଅଲରେଡି ଜାଣିସାରିଛ, ଏଇଟା ଆମର ପଢି ସାରିଛେ ଆମେ, ହେଲା। ଠିକ ଅଛି। 10 ନମ୍ବର, କେଉଁ ଫୁଲଟି ପତ୍ର ଉପରେ ଢଳ ଢଳ ହୋଇ ଶୋଭା ପାଏ? ପତ୍ର ଉପରେ ଗୋଟେ ଫୁଲ ଶୋଭା ପାଏ, ଯେ ପତ୍ର ଉପରେ କେଉଁ ଫୁଲଟି ଢଳ ଢଳ ହେଇକି ଶୋଭା ପାଇଥାଏ? ସମସ୍ତେ ଜାଣିଛ। 10 ନମ୍ବର, ଟଗର, ଗେଣ୍ଡୁ, ପଦ୍ମ, ମନ୍ଦାର। ତେଜସ୍ୱିନୀ, ଏଠି 10 ନମ୍ବର ଉତ୍ତର ଟିକେ ଭୁଲ ହେଲା କି ଚେକ୍ କର। କେଉଁ ଫୁଲଟା ପତ୍ର ଉପରେ ଶୋଭା ପାଏ? ମାନେ ବହୁତ ଗୁଡ଼େ ପତ୍ର ଥାଏ, ସେଇ ପତ୍ରମାନଙ୍କ ଉପରେ ଗୋଟେ ଫୁଲଟା ଶୋଭା ପାଇଥାଏ, ଯାହାକୁ କହୁଛେ ପଦ୍ମ ଫୁଲ। ସି ହେବ ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ, ମୋହ ଯୋଗୁଁ ପଟ ଡ୍ୟାସ୍। କ୍ୱେଶ୍ଚନ ନମ୍ବର 11, ମୋହ ଯୋଗୁଁ ପଟ ଯାଏ ସୁଦୂରୀ, ଯାଏ ଉପୁରି, ଯାଏ ନିସ୍ତରି, ଯାଏ ଉତୁରି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଭେରି ଗୁଡ, ସି ହେଲା କରେକ୍ଟ ଆନ୍ସର। ଆଚ୍ଛା, ପଟ କହିଲେ କଣ ବୁଝିପାରୁଛ? ପଟ କହିଲେ କଣ? ପଟ କହିଲେ ଆମର ଯୋଉ କଦଳୀ ପତ୍ରର ଗୋଟେ ଥାଏ ସେ, ହଁ, ଆମର ଯୋଉ ପତ୍ର ଭିତରେ ଥାଏ ନା ଗୋଟେ ପଏଣ୍ଟଟା ମୋଟା ହେଇକି, ତାକୁ ଯଦି ଶୁଖେଇ ଦେବା ସେ ପଟ ହେଇଯିବ। ମାନେ ମାଳ ଗୁନ୍ଥିବା ପାଇଁ ଯୋଉ ସୂତାଟା ବ୍ୟବହାର କରିଥାଉ ତାକୁ ଆମେ ପଟ ବୋଲିକି କହିଥାଉ। ମାଳ ଗୁନ୍ଥିବା ପାଇଁ ବ୍ୟବହାର କରାଯାଏ। ଠିକ ଅଛି। 12 ନମ୍ବର, କେଉଁ ଦେବତାର ନ ବସେ ଶିରେ? ପାଦର ଶେଷରେ କି ଚିହ୍ନ ଅଛି? ଏଇ ଚିହ୍ନଟାକୁ ଆମେ କଣ କହିବା? ପ୍ରଶ୍ନ ନମ୍ବର 12। କଦଳୀ ପଟୁକାର ସୁତୁଳି ଶୁଖିଲା ତନ୍ତୁ, ଭେରି ଗୁଡ। କଦଳୀ ପଟୁକାର ଶୁଖିଲା ତନ୍ତୁ, ନିଂସା ସିଂ, ବହୁତ ବଢିଆ। ଠିକ ଅଛି। 12 ନମ୍ବର କ୍ୱେଶ୍ଚନ, କେଉଁ ଦେବତାର ନ ବସେ ଶିରେ? ଏଠି କି ଚିହ୍ନ? ଗୋଟେ ବିରାମ ଚିହ୍ନ ଅଛି, ଚିହ୍ନର ନାଁ କଣ ଜାଣିଛ ସମସ୍ତେ? ବିସ୍ମୟ ସୂଚକ। ସମ୍ବୋଧନ କହିଲେ କମା ଜାଣିଛ, ପ୍ରଶ୍ନ ସୂଚକ ଜାଣିଛ। ସମ୍ବୋଧନ କହିଲେ ଆହେ, ହେ, ଏଇଟା ହଉଛି ସମ୍ବୋଧନ, କିମ୍ବା ଉଦ୍ଧୃତି ଚିହ୍ନ ବି ଆମେ ଲଗେଇ ପାରିବା। ହଁ, 13 ନମ୍ବର, ସାମାନ୍ୟ କୀଟଟାଏ କିପରି ଦେବତାଙ୍କ ଶିରରେ ଚଢେ? 13 ନମ୍ବର କ୍ୱେଶ୍ଚନ, ଗୋଟେ କୀଟଟା ଦେବତାଙ୍କ ଶିରକୁ କେମିତି ଚଢେ? ଚାରୋଟି ଅପସନ ଭିତରୁ କହିଲ। ସାମାନ୍ୟ କୀଟଟାଏ କିପରି ଦେବତାଙ୍କ ମୁଣ୍ଡରେ ଚଢୁଛି? ବେଶକାରୀ କୀଟକୁ ଦେବତାଙ୍କ ମୁଣ୍ଡରେ ବସାଯାଏ, ମାଳି କୀଟକୁ ଧରି ନେଇ ଦେବତାଙ୍କ ଶିରରେ ବସାଏ, ଫୁଲ ଭିତରେ କୀଟ ଲୁଚିଥାଇ ଫୁଲ ସହିତ ଶିରକୁ ଯାଏ। ଓକେ, ସି ହେଲା ସଠିକ ଉତ୍ତର, ଫୁଲ ମଝିରେ ଥାଆନ୍ତି କୀଟମାନେ। ଓକେ, 14 ନମ୍ବର, ପଟୁକା କିପରି ଦେବତାଙ୍କ ବେକରେ ପଡ଼ିଥାଏ? ଯୋଉଟା ଏବେ ଆଲୋଚନା କରୁଥିଲେ, ବା ପଟ ବା ପଟୁକା। ପଟୁକା କିପରି ଦେବତାଙ୍କ ବେକରେ ପଡ଼ିଥାଏ? କିପରି ପଡୁଛି? ପଟୁକା ଗୁଡ଼ା ହୋଇକି, ପଟୁକା ଗଣ୍ଠି ପଡ଼ିକି, ପଟୁକାରେ ଫୁଲ ଗୁନ୍ଥା ହେଇକି, ନା ପଟୁକା ହାଲୁକା ହେଇକି? ଆମେ ଜାଣିଛେ ଯେ ଫୁଲକୁ ନେଇକି ଯୋଉ ମାଳ ଗୁନ୍ଥୁଛେ, ପଟୁକାରେ ଫୁଲ ଗୁନ୍ଥା ହେଉଛି। ସି ହେବ ସଠିକ ଉତ୍ତର। 14 ନମ୍ବର ରାଇଟ୍ ଆନ୍ସର ହେଇଗଲା ସି। ପ୍ରଶ୍ନ ନମ୍ବର, ଦେବତାଙ୍କ ଶିରରେ ଚଢିବା ଯୋଗ୍ୟତା ନ ମଧ୍ୟ କେଉଁ ଜୀବ ଦେବତାଙ୍କ ଶିରରେ ଚଢିପାରେ? ଏଠି କନଫ୍ୟୁଜନ ହବନି। ପ୍ରଶ୍ନଟା କହିଛି ଯେ କେଉଁ ଜୀବର ଯୋଗ୍ୟତା ନାହିଁ ଦେବତାଙ୍କ ଶିରରେ ଚଢିବାକୁ, ଚଢୁଛି। ସାମାନ୍ୟ କୀଟ, ଭ୍ରମର, ମାଛି, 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 ମାଛି। Okay, Sarojini Das, Ninsha Singh correct answer. Shubham, Tejaswini very good. Purbi Pratibha right answer ହବ ସାମାନ୍ୟ ଗୋଟେ ଛୋଟ କୀଟ, ତାର ଯୋଗ୍ୟତା ନାହିଁ, କିନ୍ତୁ ସେ ଫୁଲ ଭିତରେ ବସିକି କେଉଁ ଚିକି କେଉଁ ଚିକି କେଉଁଠାକୁ ଯାଉଛି? ଦେବତାଙ୍କ ଶିରକୁ ଯାଉଛି। ଠିକ ଅଛି। 16 ନମ୍ବର କ୍ୱେଶ୍ଚନ, ପଟୁକା କାହା ଯୋଗୁଁ ନିସ୍ତାର ଲାଭ କରୁଛି? ପଟୁକାର ମୂଲ୍ୟ ରହୁଛି, ତାର ଭ୍ୟାଲ୍ୟୁ ରହୁଛି, ସେ ନିସ୍ତାର ପାଇଯାଉଛି ନିଜ ଯୋଗୁଁ, ଠାକୁରଙ୍କ ଯୋଗୁଁ, ମାଳି ଯୋଗୁଁ, ଫୁଲ ଯୋଗୁଁ। କରେକ୍ଟ ଆନ୍ସର ହେବ ଡି, ଫୁଲ ଯୋଗୁଁ। ତ ପରୀକ୍ଷାରେ ଯଦି କ୍ୱେଶ୍ଚନ ଆସୁଛି, ପ୍ରଥମେ କ୍ୱେଶ୍ଚନଟିକୁ ବୁଝିବ, କରେକ୍ଟ ଆନ୍ସର କ'ଣ କ୍ୱେଶ୍ଚନରେ ଟିକେ ଯାଇକି ତମେ OMR ସିଟ୍ରେ ଗୋଲ ବୁଲେଇ ଦେବ। ହେଲା, 16 ନମ୍ବର, ପଟୁକା କାହା ଯୋଗୁଁ ନିସ୍ତାର ଲାଭ କରେ? ଫୁଲ ଯୋଗୁଁ କରେ। 17 ନମ୍ବର କ୍ୱେଶ୍ଚନ, ଫୁଲର ଆବଶ୍ୟକତା କେବେ କେତେବେଳେ ଅନୁଭୂତ ହୁଏ? ନିହାତି ଆବଶ୍ୟକତା, ପୁରା ଇମ୍ପୋର୍ଟାଣ୍ଟ ଅଟେ, ଜରୁରୀ ଅଟେ, ଅର୍ଜେଣ୍ଟ। ଏଠି ଆମେ ଯଦି କହିବା ଅର୍ଜେଣ୍ଟ, କେତେବେଳେ ଫୁଲ ଅର୍ଜେଣ୍ଟ ଅଟେ? ସ୍ନାନ, ଠାକୁରଙ୍କ ସ୍ନାନ ବେଳେ, ବିବାହ ଉତ୍ସବରେ, ନେତାଙ୍କୁ ଅଭିନନ୍ଦନ ବେଳେ, ପୂଜା ବେଳେ। ବେଶୀ ଆମେ କେଉଁଠାରେ ବ୍ୟବହାର କରୁଛୁ? ଅର୍ଜେଣ୍ଟ କେଉଁଠି ଦରକାର ପଡୁଛି? ଠାକୁର ପୂଜା ବେଳେ। ଡି ହେବ କରେକ୍ଟ ଆନ୍ସର। ଠିକ ଅଛି। ପ୍ରଶ୍ନ ନମ୍ବର 18, ଯୋଗୀମାନେ ଫୁଲର ଦେହରେ କ'ଣ ଦେଖି ଶାନ୍ତି ଅନୁଭବ କରନ୍ତି? ମୋ ଦେହେ ଦେବତା ଦେଖନ୍ତି ସିରି ଗୋଟେ ପଢିଛେ ଆମେ। 18 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଯୋଗୀମାନେ ଫୁଲର ଦେହରେ କ'ଣ ଦେଖନ୍ତି? ଦେବତାଙ୍କୁ ଦେଖନ୍ତି। ନେକ୍ସଟ ବଢିବା 19, କ୍ୱେଶ୍ଚନ ନମ୍ବର 19, ଫୁଲକୁ ଦେଖିଲେ କିଏ ବାଟବଣା ହୋଇଆସେ? ଫୁଲକୁ ଦେଖିଲେ କିଏ ବାଟବଣା ହୋଇଆସେ? ଗାଈ ଗୋରୁ, ଛେଳି ମେଣ୍ଢା, କୁଆ କୋଇଲି, ଭଅଁର। ଜାଣିଛ ନା ଭଅଁର ବାଟବଣା ହୋଇ ଆସେ ଭଅଁର ନା ଧାଇଁ ଆସେ ଭଅଁର, କ'ଣ ଗୋଟେ ଅଛି ସେଟା ଭୁଲିଗଲାଣି। ଓକେ, 20 ନମ୍ବର, ଯୁବକ ବାଳକମାନେ ଫୁଲକୁ ନେଇ କ'ଣ କରନ୍ତି? ଯୁବକ ବା ବାଳକମାନେ ଫୁଲକୁ ନେଇକି କ'ଣ କରିଥାନ୍ତି? ଦେବତାଙ୍କ ମଥାରେ ଚଢ଼ାନ୍ତି, ନିଜ ଗଲାରେ ମାଲା କରି ପିନ୍ଧନ୍ତି, ଅନ୍ୟକୁ ଦାନ କରନ୍ତି, ପାଦରେ ଦଳି ଦିଅନ୍ତି। 20 ନମ୍ବର କ'ଣ କରନ୍ତି ସେମାନେ ବାଳକମାନେ? ଏଠି ଠିକ ଅଛି, ବହିରେ ଦେଇଛି ପାଦରେ ଦଳି ଦିଅନ୍ତି ଡି, କିନ୍ତୁ କ୍ୱେଶ୍ଚନ କ'ଣ କରନ୍ତି ନାହିଁ ହବା କଥା। ଗୋଟେ ସେଠି ଦେଇଛି ଦେଖନ୍ତୁ, ପୟରେ ପୟରେ ବୋଲି ଗୋଟେ ଦେଇଛି ନା ନାଇଁ, ପାଦରେ କିଏ ଦଲନ୍ତି ନାହିଁ। ତ ଏଠି ଡି କୁ ଆମେ ଏବେ ଯେହେତୁ ପାଦ ଦେଇଛି ଅପସନ ଡି ଆନ୍ସର କରିବା। ପାଦରେ କେହି ବି ଦଲନ୍ତି ନାହିଁ, କିନ୍ତୁ ଆକ୍ଚୁଆଲି କେହି ଦଲନ୍ତି ନାହିଁ। ଓକେ, ଏଠି ନାହିଁ ଦବା କଥା ବୋଧେ ମୋ ହିସାବରେ। ଠିକ ଅଛି, ଚାଲ ଏଠି ଡି ଆମେ ରାଇଟ୍ ଆନ୍ସର କରିଦେଲେ। ଫୁଲର ବାସ କେଉଁ ଦିଗକୁ ଚହଟିଯାଏ? ଉତ୍ତର, ଦକ୍ଷିଣ, ଚାରି ଦିଗ, ପଶ୍ଚିମ ଦିଗ।
ଚାରି ଦିଗ। ଭେରି ଗୁଡ୍, ସି ହେବ କରେକ୍ଟ ଆନ୍ସର, ଚାରି ଦିଗ। 22 ନମ୍ବର କ୍ୱେଶ୍ଚନ, କାହାର କାହାର ଶିର ମଣ୍ଡନ କରେ? ମଣ୍ଡନ ମାନେ ସୌନ୍ଦର୍ଯ୍ୟ କରିବା, ସେଠି ବ୍ୟବହାର କରାଯିବା, କାହାର ଶିରରେ ବ୍ୟବହୃତ ହୋଇଥାଏ? ଦେବତାଙ୍କର, ସାଧାରଣ ଲୋକଙ୍କର, ନେତାଙ୍କର, କେଉଁଟି ନୁହେଁ? ଫୁଲ କାହାର ଶିରକୁ ମଣ୍ଡନ କରିଥାଏ? ଭେରି ଗୁଡ୍, ଅପସନ୍ ଏ, ଦେବତାଙ୍କର ଶିରକୁ ସେ ମଣ୍ଡନ କରିଥାଏ। ଠିକ ଅଛି। 23 ନମ୍ବର, ଫୁଲ ସାଧାରଣତଃ କାହା ଗଳାରେ ଶୋଭା ପାଏ? ସମାନ କ୍ୱେଶ୍ଚନଟା। ଠିକ ଅଛି, ଏଠି ମଧ୍ୟ ଅପସନ୍ ଏ ହେବ, 23 ନମ୍ବର ଏ ହେବ। ପ୍ରଶ୍ନ ନମ୍ବର 24, ଯୋଉଠି ବୁଝିପାରିବନି କହିବ, ତାକୁ ରିପିଟ୍ କରିବା। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଥାଏ ମୁଁ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳେ ଫୁଟି ମୁଁ ବାସେ। ତ ଅପେକ୍ଷାକୃତ ଏଇ ଦୁଇଟି ପଦ ମଧ୍ୟରୁ ତୁମକୁ କେଉଁ ପଦଟି ଭଲ ଲାଗୁଛି? କେଉଁଟା ଆକ୍ଚୁଆଲି ଠିକ ହିସାବରେ ଅଛି? ମୁଁ ଥାଏ ନା ଥାଏ ମୁଁ? ବାକି ତ ସମାନ ଅଛି, କେଉଁଟା ଠିକ ଅଛି? 24 ନମ୍ବର, ମୁଁ ଥାଏ ନା ମୁଁ ଥାଏ, ପ୍ରଥମଟା ଠିକ ଅଛି ନା ଥାଏ ମୁଁ କୁଞ୍ଜରେ ମନ୍ଦିର ପାଶେ? ମୁଁ ଥାଏ ଆକ୍ଚୁଆଲି ହବନି ପଏମରେ, ବି ହେବ। ଭେରି ଗୁଡ୍। ତ କିଛି ଜଣ ଏ କହିଲ, କିଛି ଜଣ ବି କହିଲ, କରେକ୍ଟ ଆନ୍ସର ହେବ ଏଠି ବି। ଥାଏ ମୁଁ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ତ 24 ନମ୍ବର ଏଠି ଡାଉଟ୍ ଆସୁଛି ପିଲାମାନେ, ତ ରାଇଟ୍ ଆନ୍ସର କିନ୍ତୁ ହେଉଛି ବି। ବହିରେ କ'ଣ ଦେଇଛି କି ମୁଁ ଥାଏ କୁଞ୍ଜରେ ଦେଇଛି ବୋଧେ, ମୋତେ ଡାଉଟ୍ ଆସୁଛି, ଏଠି ବହି ଦେଖିନେବ। 24 ନମ୍ବର ଟିକେ ଡାଉଟ୍ ରହିଲି ମୁଁ, 24 ନମ୍ବର ଟିକେ ବହିକୁ ଓଭରଲୁକ୍ କରିଦେବ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ ନା ଥାଏ ମୁଁ କୁଞ୍ଜରେ, ଏଟା ଦେଖିନେବ ହେଲା। ଚାଲ ନେକ୍ସଟ ବଢିବା 25 ନମ୍ବରକୁ। କେଉଁ ଫୁଲଟି ସକାଳ ସୂର୍ଯ୍ୟ କିରଣ ପଡ଼ିଲେ ଡେମ୍ଫରୁ ଝଡ଼ିଯାଏ? ରାତିରେ ଫୁଟେ, ସକାଳେ ଝଡ଼ିଯାଏ, କିଏ ସେଟା? କରିଦିଅ ମତେ ସାଇଁ ପାଠରେ ଥିଲା ବୋଧେ ଏଟା। 25 ନମ୍ବର ଗଙ୍ଗଶିଉଳି। ପଳାସ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମତେ ସାଇଁ। ଏଠି ଡି ହେବ କରେକ୍ଟ ଆନ୍ସର, 25 ନମ୍ବର ଡି। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 26କୁ। ଯେଉଁ ଫୁଲ ସଞ୍ଜରେ ଫୁଟେ ତାହା କେତେବେଳେ ଝଡ଼େ? 26 ନମ୍ବର, ଯେଉଁ ଫୁଲ ସଞ୍ଜରେ ଫୁଟେ ତାହା କେତେବେଳେ ଝଡ଼େ? ଯେଉଁମାନେ ଉତ୍ତର ଦେଉନ ଉତ୍ତର ଦେଇଦିଅ, କ୍ଲାସ୍ ମିସ୍ କରିବନି। ସମସ୍ତଙ୍କୁ ଆଉ ଥରେ ଜଣେଇ ଦେଉଛି, ଆମର ପ୍ରତ୍ୟେକ ଦିନ ବୃତ୍ତି ପାଇଁ 8 PMରେ ଆମର ଆପ୍ଲିକେସନରେ କ୍ଲାସ୍ ହେଉଛି, ଡିଅର ରମେଶ ସାର୍ ଆପ୍ଲିକେସନରେ। ଟୋଟାଲ କୋର୍ସ କମ୍ପ୍ଲିଟ୍ କରିବା, ଯାହା ସବୁ ଡାଉଟ୍ ଅଛି କ୍ଲିୟର କରିବା, ଆଉ ପ୍ରାକ୍ଟିସ୍ ପେପର ବହୁତ ଗୁଡ଼ାଏ ଡିସ୍କସ୍ କରିନେବା, ଯେ ଯେମିତି ପ୍ରଶ୍ନ ଆସିବ ଆମେ ଭଲ ଭାବେ 90+ ସ୍କୋର କରିବା। ଠିକ ଅଛି। ଯେଉଁ ଫୁଲ ସଞ୍ଜରେ ଫୁଟେ ସକାଳକୁ ସେ ଝଡ଼ିଯାଏ। ରାଇଟ୍ ଆନ୍ସର ହେବ 24 ନମ୍ବର ଏ। ହଁ, 24 ନମ୍ବର ପୂର୍ବୀ ପ୍ରତିଭା କହୁଛନ୍ତି ସାର୍ ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ ହେବ। 24 ନମ୍ବର ଏ ହେବ। ମୁଁ ଡାଉଟ୍ ରହୁଥିଲି ନା, ପ୍ରଥମେ କହିଥିଲି ଏ ବୋଲି, ତ ତାକୁ ଆମେ ଏ କରିବା। ନେକ୍ସଟ ଯିବା 27 ନମ୍ବର, ଫୁଲର ବାସସ୍ଥାନ କେଉଁଠାରେ ନୁହେଁ? ଏଠି ଦେଖ, ଯଦି ନୁହେଁ ଦେଇଥିବ ତାକୁ ଅଣ୍ଡରଲାଇନ୍ କରିବ ବା ହାଇଲାଇଟ୍ କରିବ, ନହେଲେ ଉତ୍ତର ଭୁଲ ହେଇଯିବ। 27, ଫୁଲର ବାସସ୍ଥାନ କେଉଁଠାରେ ନୁହେଁ? ଗଛରେ, ଲତାରେ, ଉପବନରେ, ମନ୍ଦିର ଭିତରେ। ମନ୍ଦିର ଭିତରେ ନଥାଏ ସେ, ବନେ, ଉପବନେ, ଗଛ ଲତାରେ ଥାଏ। 27 ନମ୍ବର ଡି। ସ୍ଥବିର ମନେ ଅଛି ନା ନାଇଁ? ସ୍ଥବିର କହିଲେ ବୃଦ୍ଧ, ମନେ ରଖିବ। 28 ନମ୍ବର କ୍ୱେଶ୍ଚନ, ଯେ ଧୀର ନୁହେଁ ଅଧୀର, ଯେ ସ୍ଥିର ନୁହେଁ। 28, ଯେ ଧୀର ନୁହେଁ ଅଧୀର, ଯେ ସ୍ଥିର ନୁହେଁ କ'ଣ ହେବ? ଅସ୍ଥିର। ଭେରି ଗୁଡ। ଦେଖ ଗୋଟେ ଚାପ୍ଟର ସରିଯିବ। 29 ନମ୍ବର କ୍ୱେଶ୍ଚନ, ଫୁଲ ପାଇଁ କବିତାରେ କେଉଁ ବିଶେଷଣ ପଦ ବ୍ୟବହାର ହୋଇଛି ବା ବ୍ୟବହୃତ ହୋଇଛି? କୋମଳ, ସୁକୋମଳ, ସୁବାସିତ, ନିର୍ମଳ। କଣ ହେବ? କେଉଁଟା ବ୍ୟବହାର ହେଇଛି ଫୁଲ ପାଇଁ କବିତାରେ? ସୁକୋମଳ ନାହିଁ ବୋଧେ। କ୍ୱେଶ୍ଚନ ନମ୍ବର କହିବ, ନହେଲେ କେମିତି ଜାଣିବା? 29। ସୁବାସିତ, ନିର୍ମଳ, ନିରିମଳ, ନିର୍ମଳ। ଓକେ, ନିରିମଳ, ନିର୍ମଳ ଅଛି। ଡି ହେବ ରାଇଟ୍ ଆନ୍ସର। 29 ନମ୍ବର ଡି। ନିରିମଳ, ନିର୍ମଳ ଗୋଟେ ପ୍ରଥମେ ଆମେ ପଢିଛେ, ତ ନିର୍ମଳଟା ବ୍ୟବହାର କରାଯାଇଛି। 30 ନମ୍ବର, ବନ ପୂର୍ବରୁ ଉପ ଲାଗିଲେ ଉପବନ ଅର୍ଥ ହଉଛି ବଗିଚା। ବାସ ପୂର୍ବରୁ ଉପ ଲଗେଇଲେ ଉପବାସ। ଉପବାସ କହିଲେ କଣ ବୁଝୁଛ? ରହିବା, ରୋଷେଇ ଘର, ଘରର ବାରଣ୍ଡା, ଗାଧୁଆ। 30 number. Ninsa very good, Tejaswini, Saroj, okay, C. ଆଗଟା ଘରର ମାନେ ସବ ବୁଝୁଛେ, ସବ ପୋଷ୍ଟ ଅଫିସ ଯେମିତି। ଓକେ, ଆମର ଗୋଟେ ସରିଥିଲା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଏଇଟା ଗୋଟେ ସରିଲା ଫୁଲ। ତ ପ୍ରାକ୍ଟିସ କରିବ ସମସ୍ତେ, ମୁଁ ଟେଷ୍ଟ ଅପଲୋଡ କରିବି ଖୁବ ଶୀଘ୍ର। ନେକ୍ସଟ ଯିବା ଚାଲ ଆଉ ଗୋଟେ ଚାପ୍ଟର, ଦୁଃଖୀ ଧନ ନୀଲମଣିରେ। ଦୁଃଖୀ ଧନ ନୀଲମଣିରେ, ଏଥିରୁ ବି ଯାହା ପ୍ରଶ୍ନ ଅଛି ସବୁକୁ ଟିକେ ଆଜି କମ୍ପ୍ଲିଟ କରିନେବା। ପ୍ରଥମ ପ୍ରଶ୍ନ, ଦହି ମୁହାଁଇବା କହିଲେ କଣ ବୁଝାଯାଏ? ଦହି ମୁହାଁଇବା କହିଲେ କଣ ବୁଝୁଛ? ଦହିକୁ ମୁହଁରେ ଲଗାଇବା, ଦହି ବସାଇବା, ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା, ଦହି ଦିହ ମୁହଁ ବୁଲି ହେବା। 1 ନମ୍ବର କ୍ୱେଶ୍ଚନ ସି ହେବ ରାଇଟ୍ ଆନ୍ସର, ଖୁଆ ଦଣ୍ଡ ବୁଲାଇ ସରକୁ ଦହିରେ ପରିଣତ କରିବା। ଠିକ ଅଛି। 2 ନମ୍ବର କ୍ୱେଶ୍ଚନ, ମୁଁ ଗତକାଲି ବି କହିଥିଲି, ମାନେ ଆଗ କ୍ଲାସରେ କହିଥିଲି ଯେ ଭାଷାଟା ତମ ପାଇଁ ପ୍ଲସ୍ ପଏଣ୍ଟ ପିଲାମାନେ, ପ୍ଲସ୍ ପଏଣ୍ଟ। ଭାଷାରେ 20ରୁ 20 ସୁନିଶ୍ଚିତ। ତାପରେ ରହିଲା ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଆଉ ଗୋଟେ ବୌଦ୍ଧିକ ଦକ୍ଷତା। ମ୍ୟାକ୍ସିମମ୍ ସ୍କୋର କଲେ ନିଶ୍ଚିତ ଭାବେ ଆମେ ବୃତ୍ତିରେ ସିଲେକ୍ସନ ହେଇଯିବା। ଆଉ ମୋତେ ଯାହା ଲାଗୁଛି ଯେତେ ଜଣ ବି ଜଏନ୍ ହେଇଛ ଆମର ବୃତ୍ତି କୋର୍ସ, ସମସ୍ତଙ୍କର ପରଫର୍ମାନ୍ସ ବଢ଼ିଆ ଅଛି, ସମସ୍ତେ ବୃତ୍ତିରେ ସିଲେକ୍ସନ ହେଇଯିବ। ଯାହା ଡାଉଟ୍ ଅଛି ମୋତେ କହିବ, ମୁଁ ତାକୁ କ୍ଲିୟର କରିବି, ହେଲା। 2 ନମ୍ବର କ୍ୱେଶ୍ଚନ, ଯଶୋଦା ଗାଈ ଦୁହିବାକୁ ଗଲାବେଳେ ଶ୍ରୀକୃଷ୍ଣ କିପରି ସାହାଯ୍ୟ କରୁଥିଲେ? ଶିକା ଛନ୍ଦ ଆଣି ଯଶୋଦାଙ୍କୁ ଦେଉଥିଲେ। ଓକେ, 2 number C, very good. Okay, Adrija, Purbi, Shubham, Sarojini, Priyadarshini, ସମସ୍ତଙ୍କର ଏଠି କରେକ୍ଟ ଆସୁଛି। ନିନ୍ସା, 2 ନମ୍ବର ସି ହେଲା right answer. Purbi, Pratibha very good. Sugam Jyoti, ଉତ୍ତର ଦିଅ ସମସ୍ତେ। 3 ନମ୍ବର କ୍ୱେଶ୍ଚନ, ମା ଦହି ମୁହାଉଥିଲା ବେଳେ ଶ୍ରୀକୃଷ୍ଣ ମାଙ୍କ ଠାରୁ କଣ ମାଗି ଖାଇବାକୁ ପାଉଥିଲେ? ଏଠି ଗୋଟେ ଜିନିଷ ମନେ ପକାଅ, ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ଏଠି ଦହି କରିଦବନି, ଭୁଲ ହେଇଯିବ। ରାଇଟ୍ ଆନ୍ସର ହେବ ସି, ଲହୁଣୀ। କଣ? ଲହୁଣୀ। ସି ହେବ କରେକ୍ଟ ଆନ୍ସର। ପଏମଟାକୁ ଟିକେ ମନେ ରଖିଦେଲେ ହେଇଗଲା। 4 ନମ୍ବର କ୍ୱେଶ୍ଚନ, ଶ୍ରୀକୃଷ୍ଣ କେଉଁଥିରେ ଦୋଳି ଖେଳୁଥିଲେ? ଶ୍ରୀକୃଷ୍ଣ କେଉଁଥିରେ ଦୋଳି ଖେଳୁଥିଲେ? କ୍ୱେଶ୍ଚନ ନମ୍ବର 4, କାଠ ତିଆରି ଦୋଳିରେ, ତିଆରି ଦୋଳିରେ, ମା କାନି ପଣତରେ, ବରଗଛର ଓହଳରେ। ଭେରି ଗୁଡ୍, ସି ହେବ ରାଇଟ୍ ଆନ୍ସର, ମା କାନି ପଣତରେ। ପ୍ରଶ୍ନ ନମ୍ବର 5, ଯଶୋଦା ଶ୍ରୀକୃଷ୍ଣଙ୍କ ଉପରେ ବିରକ୍ତ ହେଲେ ଶ୍ରୀକୃଷ୍ଣ କଣ କରୁଥିଲେ? ଆଚ୍ଛା, ଏଠି ଟିକେ ଆମକୁ କନଫ୍ୟୁଜନ କରୁଛି। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କ ଉପରେ ବିରକ୍ତ ହେଲେ ଶ୍ରୀକୃଷ୍ଣ ଥିଲେ କରୁଥିଲେ? 5 ନମ୍ବର କ୍ୱେଶ୍ଚନ, ଦେହରେ ଧୂଲି ବୋଲି ହେଉଥିଲେ, ଚଳି ହେଉଥିଲେ, ଧୂଲି ବୋଲି ହେଇ ଜାଣିଛେ, ଚଳି ମାନେ ବିରକ୍ତ ହେବା, ବିରକ୍ତ ହେଇଗଲେ ସେ କ'ଣ କରୁଥିଲେ? ଧୂଲି ବୁଲି ହେଉଥିଲେ। 5 ନମ୍ବର ଏ ହେବ କରେକ୍ଟ ଆନ୍ସର। ସୁଚିତ୍ରା ସିଂ, ନିନ୍ସା ସିଂ, ସରୋଜିନୀ, ଶୁଭମ, ସୁଗମ ଜ୍ୟୋତି। ଠିକ ଅଛି, ଚାଲ 6 ନମ୍ବର କ୍ୱେଶ୍ଚନ। କୋଳି ବିକା ଆସିଲେ ଶ୍ରୀକୃଷ୍ଣ କ'ଣ କରୁଥିଲେ? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି। ମୁଁ କହୁଛି ନା, ଯଦି ପଏମ୍ ତମର ମନେ ରହିଗଲା ସବୁ ହେଇଯିବ। କାନ୍ଦି ଅଳି କରୁଥିଲେ, ତ 6 ନମ୍ବର କ'ଣ ହେବ? କୋଲି ଖାଇବାକୁ ମା ପାଖରେ ଅଳି କରୁଥିଲେ, କୋଲି ଖାଇବାକୁ କାନ୍ଦି କାନ୍ଦି ମା ପାଖରେ ଅଳି କରୁଥିଲେ। ସି ହେବ କରେକ୍ଟ ଆନ୍ସର। ଦୁଇଟା ଅପସନ୍ ଦେଇଛି, ତ ଆମେ ସଠିକ ଉତ୍ତର ଖୋଜିବାକୁ ପଡ଼ିବ। 6 ନମ୍ବର ସି ହେବ। ଠିକ ଭାବେ ପଢ଼ିବ, ହେଲା? ଓକେ, 7 ନମ୍ବର କ୍ୱେଶ୍ଚନ। ଶ୍ରୀକୃଷ୍ଣ ଗାଈ ଗୋଠ ଧରି ସନ୍ଧ୍ୟାରେ ଫେରିବା ବେଳକୁ ଯଶୋଦା କ'ଣ କରିଥାନ୍ତି? ଯେତେବେଳେ ସିଏ ଫେରୁଥାନ୍ତି ଯଶୋଦା କ'ଣ କରୁଥାନ୍ତି? 7 ନମ୍ବର, ଭେରି ଗୁଡ୍, ଡି ହେବ ସଠିକ ଉତ୍ତର, ଅପେକ୍ଷା କରିଥାନ୍ତି। 8 ନମ୍ବର ଯିବା। ଶ୍ରୀକୃଷ୍ଣ ପ୍ରତିଦିନ କେଉଁଆଡ଼େ ଯାଇଥାନ୍ତି? ବୁଲି ଯାଇଥାନ୍ତି, ଖେଳିବାକୁ, ବଣକୁ ଗାଈ ଚରାଇବାକୁ, ଦୁଷ୍ଟ ବିନାଶ କରିବାକୁ। କ୍ୱେଶ୍ଚନ ନମ୍ବର 8। ଖୁବ୍ ଶୀଘ୍ର ତୁମମାନଙ୍କର ନେକ୍ସଟ ସଣ୍ଡେରୁ ଯେଉଁଦିନ ଯାହା କ୍ଲାସ୍ ସରିବ, ହେଲା, ନେକ୍ସଟ ସଣ୍ଡେ ପରେ ଯେଉଁଦିନ ଯାହା କ୍ଲାସ୍ ସରିବ ତାର ଗୋଟେ ଟେଷ୍ଟ ଅପଲୋଡ଼ କରିବା। ସମସ୍ତେ ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରିବ ପ୍ରତ୍ୟେକ ଦିନ। ଶ୍ରୀକୃଷ୍ଣ ପ୍ରତିଦିନ କେଉଁଆଡ଼େ ଯାଇଥାନ୍ତି ନା ବଣକୁ ଗାଈ ଚରାଇବାକୁ ଯାଇଥାନ୍ତି। 8 ନମ୍ବର ସି। 9 ନମ୍ବର, ଶ୍ରୀକୃଷ୍ଣ ମାମୁଁ ଘରକୁ ଯିବେ, ଯଶୋଦା ଖୁସି ନ ହୋଇ ଶୋକ କରିଛନ୍ତି କାହିଁକି? ଚାଲ ଅପସନ୍ ଦେଖିଦିଅ। 9, question number 9, very good. 9 number ଏଠି ସି ହେବ କରେକ୍ଟ ଆନ୍ସର, କୁଚକ୍ରାନ୍ତର ଆଶଙ୍କା କରିକି ହେଲା। ଓକେ, 10, କ୍ୱେଶ୍ଚନ ନମ୍ବର 10। ଦୁଃଖୀ ଧନ ନୀଳମଣିରେ ଏହା ଗୋଟେ କି ପ୍ରକାର କବିତା ଅଟେ? ଲେଖକଙ୍କ ନାମ ବି ଦରକାର ଅଛି। ଆଗକୁ କ୍ୱେଶ୍ଚନ ଆସୁଛି 11 ନମ୍ବରରେ। 10 ନମ୍ବର କହିଛି ଏଇଟା ଗୋଟେ କି ପ୍ରକାର? ଶୋକମୂଳକ, ପ୍ରେମମୂଳକ, ଦୁଃଖଦାୟକ, ଆନନ୍ଦଦାୟକ। ଆନନ୍ଦଦାୟକ ତ ଜମାରୁ ହବନି, ପ୍ରେମମୂଳକ ହେଇପାରେ, ଦୁଃଖଦାୟକ ବି ହବନି। ଏ କିମ୍ବା ବି ମଧ୍ୟରେ ଯଦି ଡାଉଟ ଆସୁଛି ରାଇଟ ଆନ୍ସର ହେବ ଏ। 10 ନମ୍ବର ଏ ହେବ। ସାର୍ ଶୋକ ଆଉ ଦୁଃଖ ମଧ୍ୟରେ ଡିଫରେନ୍ସ କ'ଣ ରହିଲା? ମନେ ଆସିଲା, ଦୁଃଖ କହିଲେ ଜେନେରାଲି ଦୁଃଖ, ଶୋକ କହିଲେ ଦୁଃଖ ଯୋଉଟା କହୁଛି ହେଲା। 11 ନମ୍ବର, କବିତାରେ କେଉଁ ପଦରୁ କବିଙ୍କ ନାମ ଜାଣି ହୁଏ? କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ ମରୁଛି ମାଲିକେ ମନ୍ତେ, ଅଛି ନା ନାହିଁ? 11 ନମ୍ବର କେଉଁଠାରେ ଅଛି? ସେଟା ଆମର ଲାଷ୍ଟକୁ ଅଛି। କେଉଁଠାରେ ଅଛି? ଲାଷ୍ଟକୁ ଅଛି। ତ 11 ନମ୍ବର ଏଠି ଶେଷ ପଦ ବୈଷ୍ଣବ ପାଣି ନା କିଏ? ବୈଷ୍ଣବ ପାଣି। 12 ନମ୍ବର କ୍ୱେଶ୍ଚନ, ଟିକେ ସ୍ପିଡ ହେଉଛି ନା ନାଇଁ? ହଁ, ଟିକେ ସ୍ପିଡ ହେଉଛି। ଆମେ ତଥାପି ଆମେ ଟିକେ ସ୍ପିଡ କହିବାକୁ ପଡିବ, କାରଣ ଆମେ ଅଲରେଡି ପାଠ ଗୁଡା ପଢିଛେ କ୍ଲାସ 5 ବେଲେ। ଖାଲି ଆମର ଯାହା ମନେ ରହିଗଲା ତାକୁ ଟିକେ ଟିକେ ରିଭିଜନ କରିବା। 12 ନମ୍ବର, କବିତାରେ କେଉଁ ଅର୍ଥରେ ଲେଖାଯାଇଛି? ଛନ୍ଦ କହିଲେ କଣ? ଏଠି କହିଛି ଛନ୍ଦଟା କବିତାରେ କେଉଁ ଅର୍ଥରେ ଲେଖାଯାଇଛି? ଶିକା ଛନ୍ଦ ଘେନି କେ ଯିବ ହାତେ। ଶିକା ଛନ୍ଦ ଯେଉଁ ଅଛି, ଛନ୍ଦ କହିଲେ କଣ ବୁଝୁଛ? କବିତାରେ କପଟତା, ଗାଈ ଗୋରୁଙ୍କୁ ବାନ୍ଧିବା ଦଉଡ଼ି, ଛାନ୍ଦ। ଏବେ ବୁଝିଗଲ, ଶିକା ଆଉ ଛନ୍ଦ କହିଛି ତ ସି ହେବ, ଗାଈ ଗୋରୁଙ୍କୁ ବାନ୍ଧିବା ଦଉଡ଼ି ହେଲା। ଖାଲି ଆମେ ତାକୁ ଟିକେ ମନେ ପକେଇଦେଲେ ହେଇଯିବ।
ପ୍ରଶ୍ନ ନମ୍ବର 13, କିଏ ବଦଳରେ କବିତାରେ କେ ହୋଇଛି, ସେହିପରି ଯିଏ ବଦଳରେ କବିତାରେ କ'ଣ ହେବ? କିଏ ବଦଳରେ କେ ହୋଇଛି, ଯିଏ ବଦଳରେ କ'ଣ ହେବ? ନିଶ୍ଚିନ୍ତ ଭାବେ ରାଇଟ୍ ଆନ୍ସର ହେବ ଜେ। 14 ନମ୍ବର, ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ ବୋଲି ଅନୁମାନ କରୁଛ? ଜାଣିଛ ସମସ୍ତେ? ଶ୍ରୀକୃଷ୍ଣ କେଉଁ ପରିବାରରେ ବଢ଼ିଥିଲେ ବୋଲି ଅନୁମାନ କରୁଛ? ଭେରି ଗୁଡ୍, ଡି ହେବ କରେକ୍ଟ ଆନ୍ସର। 15 ନମ୍ବର, ମା ବୋଲି ମତେ ଡ୍ୟାସ୍ ଅବଶିଷ୍ଟ ଅଂଶଟି କ'ଣ ହେବ? ଜାଣିଛେ, ସମସ୍ତେ ଉତ୍ତର ଦେଇଦେବା ଦରକାର। ମା ବୋଲି ମତେ ଡ୍ୟାସ୍ ଅବଶିଷ୍ଟ ଅଂଶଟି କ'ଣ ହେବ? ଡାକିବ କିଏ? Very good. 15 number right answer ହେଇଗଲା ଡି। ନେକ୍ସଟ ବଢିବା 16 ନମ୍ବର କ୍ୱେଶ୍ଚନକୁ। କବିତାର ଶେଷରେ କହେ ବୈଷ୍ଣବ ବୋଲି କୁହାଯାଇଛି, ଏଠି କାହିଁକି କହିଛନ୍ତି? ବୈଷ୍ଣବ ଲେଖିଛନ୍ତି ବୋଲି, କବି ବୈଷ୍ଣବ ଥିଲେ ବୋଲି, କବି ବିଷ୍ଣୁ ଭକ୍ତ ଥିଲେ ବୋଲି, ମଧ୍ୟଯୁଗ କବିତା ଲେଖାରେ ଭଣତି ବା କହିବାର ପରମ୍ପରା ଅନୁସରଣ କରିକି। କ'ଣ ପାଇଁ ଏଠି କହିଛନ୍ତି ସେ 16 ନମ୍ବରଟା? ଏଠି ରାଇଟ୍ ଆନ୍ସର ହେବ ଡି, ଲେଖିଛନ୍ତି ବୋଲି ନୁହଁ, କିନ୍ତୁ ଆମେ ଜାଣିଛେ କହେ ବୈଷ୍ଣବ ମାନେ ସେଠୁ ଆମେ ଜାଣିଛେ କବିର ନାଁ ସେଠି ଅଛି, କିନ୍ତୁ ରାଇଟ୍ ଆନ୍ସର ହେବ ମଧ୍ୟଯୁଗ କବିତା ଲେଖାରେ ଗୋଟେ ପରମ୍ପରା ଅନୁସରଣ କରିକି ସେ ବୈଷ୍ଣବ ଲେଖିଛନ୍ତି। ଏଠି 16 ନମ୍ବରଟା ଡି ରହିବ, ଟିକେ ମନେ ରଖିବ, ଯଦି ଆସିଗଲେ ଡି କରିଦେବ, ମାନେ ଏଇ ପଏଣ୍ଟ ଯୋଉଠି ଥିବ କହିଦେବ। 17 ନମ୍ବର, ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ, ଯଶୋଦାଙ୍କର ଅବସ୍ଥା କ'ଣ ହେବ? 17। ଦୁଃଖୀ ବିଳାପ କରିବେ, ଜୀବନ ତ୍ୟାଗ କରିଦେବେ, ଖୁସି ହେବେ। ଲାଷ୍ଟ ଲାଇନରେ କହିଥିଲା ନିଶ୍ଚୟ କ'ଣ ଜୀବ ଦେଇ ଗୋଟେ ଦେଇଛି ପଏଣ୍ଟ, କହେ ବୈଷ୍ଣବ ନିଶ୍ଚୟ ଜୀବ ଜୀବ। ତ ରାଇଟ୍ ଆନ୍ସର ହେଉଛି ଅପସନ ସି। 17 ନମ୍ବର ରାଇଟ୍ ଆନ୍ସର ହେଉଛି ସି। Priyadarshini Jena, Adrija, Tejaswini, Shubham, Ninsa, correct answer C, very good. ମରୁଛିବା ମୁରୁଛିବା 18 number question. ମୁରୁଛିବା କହିଲେ କ'ଣ ବୁଝୁଛ? ଛାଡ଼ିବା, ଅନୁମତି ଦେବା, ତ୍ୟାଗ କରିବା, ପ୍ରିୟ ବସ୍ତୁ ବ୍ୟକ୍ତିକୁ ଅନ୍ତର କରିବା। ମୂର୍ଛିବା ବା ମୁରୁଛିବା ରାଇଟ୍ ଆନ୍ସର ହେବ ଡି। 18 ନମ୍ବର ତ୍ୟାଗ କରିବା ହବନି, ଡି ହେବ ରାଇଟ୍ ଆନ୍ସର। ବୁଝି ହଉଛି? ଓକେ, ତ୍ୟାଗ କରିବା ବି ବୁଝେଇବ, କିନ୍ତୁ ଏଠି ପ୍ରିୟ ବସ୍ତୁ ନା, ମୁରୁଛି ବି ଗଲା ମାଲିକ ମନ୍ତେ ତାଙ୍କୁ କେମିତି ଅନ୍ତର କରିବେ? ସେପାରେଟ, ଅନ୍ତର କହିଲେ ସେପାରେଟ ହେଲା। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 19କୁ। ଶ୍ରୀକୃଷ୍ଣଙ୍କୁ ନୀଲମଣି ବୋଲି କାହିଁକି କୁହାଯାଇଛି? ନୀଲମଣି ବୋଲି କାହିଁକି କୁହାଯାଇଛି? ଶ୍ରୀକୃଷ୍ଣଙ୍କ ରୂପ ନୀଳ ରଙ୍ଗର ଉଜ୍ଜଳ ମଣି, ଶ୍ରୀକୃଷ୍ଣ ନୀଳ ପର୍ବତର ମଣି, ଶ୍ରୀକୃଷ୍ଣ ନୀଲମଣି ବ୍ୟବହାର କରୁଥିଲେ, ମଣି ନୀଳ ରଙ୍ଗ। 19 କହିଦିଅ। ଭେରି ଗୁଡ୍। ଶ୍ରୀକୃଷ୍ଣଙ୍କ ରୂପ ବା ରଙ୍ଗଟା ନୀଳ ବର୍ଣ୍ଣର ଥିଲା, ଏ ହେବ ସଠିକ ଉତ୍ତର। 20 ନମ୍ବର କ୍ୱେଶ୍ଚନ, ଶ୍ରୀକୃଷ୍ଣଙ୍କ ସହିତ କିଏ କଳି କଲେ ସେ କ'ଣ କରନ୍ତି? ଯଦି କିଏ କଲି କଲେ ସେ କ'ଣ କରୁଥିଲେ? ପୂର୍ବୀ ପ୍ରତିଭା ସାର୍ ଆଉ କେତେଟା କ୍ୱେଶ୍ଚନ ଅଛି? ଟୋଟାଲ 30 ନମ୍ବର ଯାଇ ଅଛି ବୋଧେ, ଆଉ ମାତ୍ର 10ଟି କ୍ୱେଶ୍ଚନ। କ୍ଲାସଟା ସାରିଦେବା, ଶୀଘ୍ର ଶୀଘ୍ର ସାରିନେବା।
ଏ ହେବ ନା, 20 ନମ୍ବରଟା ଏ ହେବ ରାଇଟ୍ ଆନ୍ସର। ମା ମା କହି କାନ୍ଦି ଉଠନ୍ତି। 21, କ୍ୱେଶ୍ଚନ ନମ୍ବର 21, ଯଶୋଦା ଶ୍ରୀକୃଷ୍ଣଙ୍କ ବାଟ ଚାହିଁ କେତେବେଳେ ବସିଥାନ୍ତି? ଜାଣିଛ ସମସ୍ତେ ସେ କେତେବେଳେ ବାଟ ଚାହିଁକି ଥାନ୍ତି, କେତେବେଳେ ଅପେକ୍ଷା କରିଥାନ୍ତି? ଗାଈ ଚରେଇକି ଫେରିବା ବେଳେ, ବନରୁ ଗୋରୁ ଘେନି ଫେରିବା ବେଳେ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ମୁହଁ ଚାହିଁ ବସିବି ପଥେ ପଢିଛେ। ବି ହେଲା କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 22, ଟିକେ ଶୀଘ୍ର କ୍ୱେଶ୍ଚନ ଦେଖିଦବ, ଉତ୍ତର କହିନେବ। ଦୁଃଖୀଧନ ନୀଳମଣିର କବିତାର କବି କିଏ? 22, କବି କିଏ? Baishnab Pani, very good, B. 23 number question, ମାଙ୍କ ଆଗେ ଆଗେ କୃଷ୍ଣ ଶିଖାଛନ୍ଦ ଘେନି କାହିଁକି ଯାଆନ୍ତି? ଶିଖିବା ପାଇଁ, ଗାଈ ଦୁହିବା ପାଇଁ, ଖୁସି ହେବା ପାଇଁ, ସାହାଯ୍ୟ କରିବା ପାଇଁ। କ'ଣ ହେବ 23 ନମ୍ବରଟା? ଏଠି ଭିନ୍ନ ଭିନ୍ନ ଉତ୍ତର ହେବ। ଏଇ କ୍ୱେଶ୍ଚନଟା ଗ୍ରେସ୍ ମାର୍କ ଆସିବ ନା, ଏଠି ସାହାଯ୍ୟ କରିବା ପାଇଁ ବି ହେବ, ଖୁସି ହେବା ପାଇଁ ବି ହେବ, ଦୁଇଟା ଜିନିଷ ହେଇପାରେ। ଓକେ, ତ 23 ନମ୍ବର ଆକ୍ଚୁଆଲି ରାଇଟ୍ ଆନ୍ସର ହେବ ଗାଈ ଦୁହାଁରେ ସାହାଯ୍ୟ କରିବା ପାଇଁ। ଠିକ ଅଛି, 23 ନମ୍ବର ଡି, ଭେରି ଗୁଡ୍, ସମସ୍ତେ ଦେଇଛ ଉତ୍ତର। 24 ନମ୍ବର କ୍ୱେଶ୍ଚନ, ମଧୁପୁରର ଅସଲ ନାମ କ'ଣ? ମଧୁପୁର କହିଲେ କ'ଣ ବୁଝୁଛେ? ମଥୁରା, କାଶୀ, ବୃନ୍ଦାବନ, ଗୋପୁର। ଗୋପପୁର, ଏଠି ଗୋପୁର ଲେଖା ହେଇଛି। Very good, Mathura. Next ଆସୁଛି ପ୍ରଶ୍ନ 25, ଶ୍ରୀକୃଷ୍ଣଙ୍କ ମା କିଏ? ପାଠରେ ଯାହା ପଢିଛେ ତାକୁ ଉତ୍ତର କରିବା ଏଠି, ନହେଲେ ତ ଆମେ ଜାଣିଛେ ଭିନ୍ନ ଉତ୍ତର। ରାଇଟ୍ ଆନ୍ସର ହେବ ଯଶୋଦା, ଡି। 26 ନମ୍ବର କ୍ୱେଶ୍ଚନ, ଯଶୋଦା ଶ୍ରୀକୃଷ୍ଣଙ୍କୁ ଗଲାମାଲି ବୋଲି କାହିଁକି କହିଛନ୍ତି? ଗଲାରେ ଥିବା ମାଲି ସୁନା ଅନ୍ୟାନ୍ୟ ମୂଲ୍ୟବାନ ଧାତୁରେ ତିଆରି। ଶ୍ରୀକୃଷ୍ଣ ଯଶୋଦାର ମାଲିଠାରୁ ମୂଲ୍ୟବାନ। ଗଲାମାଲି ଯଶୋଦାଙ୍କୁ ଭଲ ଲାଗୁଥିଲା, ଗଲାମାଲି ତାଙ୍କର ପ୍ରିୟ ଥିଲା। 26 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଆରେ 26 ନମ୍ବର ଏଠି ଭିନ୍ନ ଭିନ୍ନ ସମସ୍ତେ ଉତ୍ତର ଦେଇଛ, ସି ହେବନି ଜମାରୁ, ରାଇଟ୍ ଆନ୍ସର ହେବ ବି। ଓକେ, ବି ହେବ ରାଇଟ୍ ଆନ୍ସର। ବସୁଦେବ, ଗୋଟେ ହଉଛି ବସୁଦେବ ଆଉ ଗୋଟେ ହଉଛି ନନ୍ଦ ରାଜା, ଯୋଉଟା କହୁଛେ ଆମେ ପୂର୍ବୀ ପ୍ରତିଭା ହେଲା। ନେକ୍ସଟ ଯିବା 27 ନମ୍ବର କ୍ୱେଶ୍ଚନକୁ। ଯଶୋଦା ସର୍ବଦା ଶ୍ରୀକୃଷ୍ଣଙ୍କୁ ପାଖରେ ରଖିବାକୁ ଚାହୁଁଥିଲେ କାହିଁକି? ଅପସନ ଦେଖିକି କୁହ କାହିଁକି ହେଇପାରେ? Very good, 27 right answer ହେବ ଅପସନ ଏ, ଶ୍ରୀକୃଷ୍ଣଙ୍କ ମୁହଁ ଦେଖିଲେ ଯଶୋଦା ଖୁସି ହେଉଥିଲେ। 28 ଏଟା ଡିସ୍କସ୍ କରିସାରିଛେ, ୟାକୁ କରିବାନି। 28 ନମ୍ବର ଗଲା। 29, ଶ୍ରୀକୃଷ୍ଣ ଦାଣ୍ଡରେ ଖେଳୁଥିବା ବେଳର କେଉଁ କଥାକୁ ଯଶୋଦା ସୁମରି ହେଉଛନ୍ତି? ଦାଣ୍ଡରେ ଖେଳୁଥିଲେ ସେ କ'ଣ କରୁଥିଲେ? ଖେଳୁଥିବା ସମୟରେ କ'ଣ କରୁଥିଲେ ସେ? ମୁଣ୍ଡରେ ଧୂଳି ପଡ଼ିଥିବା, ଅନ୍ୟମାନଙ୍କ ସହିତ କଳି କରିବା, ଖେଳରେ ପ୍ରତିଯୋଗିତା କରିବା, ଖେଳରେ ମୁହଁ ଶୁଖାଇ ବସିବା। ମୁଣ୍ଡରେ ଧୂଳି ପଡ଼ିଥିବା, ଏ। 30 ନମ୍ବର କ୍ୱେଶ୍ଚନ, ଆଉ ଚାରିଟି ଅଛି, 34 ଯାଏ ଅଛି। ହଁ, 35, 35। ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ପ୍ରସଙ୍ଗରେ ଦୁଃଖୀଧନ ନୀଳମଣିରେ ବୋଲି କହିଛନ୍ତି? କେତେବେଳେ କହିଛନ୍ତି? କେଉଁ ଉଦ୍ଦେଶ୍ୟରେ କହିଛନ୍ତି?
କେତେ ଟାଇମରେ, କେଉଁ ଟାଇମରେ? ଅପସନ୍ ଏ ହେବ ରାଇଟ୍ ଆନ୍ସର। 30 Question only. 31, ଦୁଃଖୀଧନ ନୀଲମଣି ବୋଲି କିଏ କାହାକୁ କହିଛନ୍ତି? ଶୀଘ୍ର କହିଦିଅ, କିଏ କାହାକୁ କହିଛନ୍ତି? 31, କ୍ୱେଶ୍ଚନ ନମ୍ବର 31, ଦୁଃଖୀଧନ ନୀଲମଣି ବୋଲି କିଏ କାହାକୁ କହିଛନ୍ତି? ବି ହେବ, ଭେରି ଗୁଡ୍, ବି। 2 2, ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀ କବି କାହିଁକି କହିଛନ୍ତି? ଶ୍ରୀକୃଷ୍ଣ ଯଶୋଦାଙ୍କର ଦୁଃଖୀ ଧନ ବୋଲିକି କବି କାହିଁକି କହିଛନ୍ତି? 32। ଓକେ, 32 ରାଇଟ୍ ଆନ୍ସର ହେବ ଡି। ଠିକ ଅଛି, 33 କୁ ବଢିବା। ଶ୍ରୀକୃଷ୍ଣ କଣ ଖାଇବାକୁ ଭଲ ପାଉଥିଲେ? ପଢିଛି ଏଇଟା ବି। 33, କଣ ଖାଇବାକୁ ସେ ଭଲ ପାଉଥିଲେ? ଲବଣୀ, ଲହୁଣୀ। Okay, D. Question number 34, ପବନ ବହାର ଶବ୍ଦକୁ ଆମେ, ଓକେ, ପବନ ବହିବାର ଶବ୍ଦକୁ ଆମେ ସାଇଁ ସାଇଁ କହୁଛେ। ଠିକ ଅଛି, କାନ୍ଦିବାର ଶବ୍ଦକୁ କଣ କହିବା? ସାଇଁ ସାଇଁ ପବନ କିଭଳି କାନ୍ଦି? 34 ନମ୍ବର, 34 ନମ୍ବର କଣ ହେବ? କଇଁ କଇଁ କାନ୍ଦ, ବି ହେବ କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚନ, ବୈଷ୍ଣବରୁ ବୈଷ୍ଣବ, ଶୈଶବରୁ? 35, ଶୈଶବ, ଭେରି ଗୁଡ୍। ତ ଏଠି ଦିଟା ଯାକ ସମାନ ଦେଇଦେଇଛି ଦେଖ, ବି କିମ୍ବା ଡି। ଓକେ, ତ ଆଶା କରୁଛି ଆଜିର କ୍ଲାସରେ ଆମେ ଦିଟା ଚାପ୍ଟର ଯୋଉ କ୍ଲିୟର କଲେ ସମସ୍ତଙ୍କର ରିଭିଜନ ହେଇଯାଇଥିବ, ମନେ ରହିଥିବ। ନିଶ୍ଚିତ ଭାବେ ପ୍ରାକ୍ଟିସ କରିବ। ଯାହା ଡାଉଟ୍ ଅଛି ମୋତେ ହ୍ୱାଟ୍ସଆପରେ ପଚାରିବ ପିଲାମାନେ। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସରେ। ସମସ୍ତେ ଏମିତି ପ୍ରାକ୍ଟିସ କରୁଥାଅ ଆଉ ଖୁବ୍ ଶୀଘ୍ର ଆମେ କୋର୍ସକୁ କମ୍ପ୍ଲିଟ୍ କରିଦେବା। Okay, good night.